ଯଦି ଆପଣଙ୍କ ପାଖରେ ଗୁଗଲ୍ ପେ ଅଛି, ଗୁଗଲ୍ ପେରେ ଏମିତି ଏକ ଅପଡ଼େଟ୍ ଆସିଛି ଯେଉଁ ଅପଡ଼େଟ୍ ଆପଣଙ୍କୁ ଖୁସି କରିଦେବ। କ'ଣ ସେ ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟି ନିହାତି ବଜାଇ ଦିଅନ୍ତୁ। କୋଟି କୋଟି ଗୁଗଲ୍ ପେ ୟୁଜରଙ୍କ ପାଇଁ ଖୁବ୍ ଶୀଘ୍ର ନୂଆ AI feature ପାଇବାକୁ ଯାଉଛନ୍ତି, ଯେଉଁଥିରେ ୟୁଜରମାନେ ଭଏସ୍ ମାଧ୍ୟମରେ UPI payment କରିପାରିବେ। ଗୁଗଲ୍ ପେରେ ଏହି ବଡ଼ ପରିବର୍ତ୍ତନ ଖୁବ୍ ଶୀଘ୍ର ଦେଖାଯାଇପାରେ। ଭାରତରେ ଗୁଗଲ୍ ପେର ଲିଡ୍ ପ୍ରଡକ୍ଟ ମ୍ୟାନେଜମେଣ୍ଟ ଶରତ ବୁଲୁସ ବିଶ୍ୱାସ କରନ୍ତି, ଏହି ଫିଚର୍ ଆସିବା ପରେ ଆପ୍ ମାଧ୍ୟମରେ ଡିଜିଟାଲ ପେମେଣ୍ଟ କରିବା ବହୁତ ସହଜ ହୋଇଯିବ। ତଥାପି ବର୍ତ୍ତମାନ ଗୁଗଲ୍ ପେରେ ଏହି ଭଏସ୍ ଫିଚର୍ ବିଷୟରେ ଅଧିକ ସୂଚନା ସେୟାର କରିନାହାନ୍ତି। ଗୁଗଲ୍ ପେର ଏହି ଫିଚର୍ UPI ମାଧ୍ୟମରେ ପେମେଣ୍ଟ କରୁଥିବା ଲୋକମାନଙ୍କୁ ଏକ ଗେମ୍ ଚେଞ୍ଜର ହେବାକୁ ଯାଉଛି। ଅନୁମାନ କରାଯାଉଛି ଯେ ଗୁଗଲ୍ ପେର ଭଏସ୍ ଫିଚର୍ ଆସିବା ପରେ ଯେଉଁମାନେ ପଢ଼ି ଲେଖି ଜାଣିନାହାନ୍ତି, ସେମାନେ ମଧ୍ୟ UPIର ବ୍ୟବହାର କରିପାରିବେ। ସେହି ୟୁଜରମାନେ କେବଳ ଭଏସ୍ କମାଣ୍ଡ ମାଧ୍ୟମରେ ଅନଲାଇନ୍ ପେମେଣ୍ଟ କରିପାରିବେ। ଯଦି ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଭଏସ୍ ଫିଚର୍ ଖୁବ୍ ଶୀଘ୍ର ଲଞ୍ଚ କରାଯାଇପାରିବ। ଗୁଗଲ୍ ଭାରତ ସରକାରଙ୍କ ସହିତ ଭାଷିନୀ AI product ଉପରେ କାମ କରୁଛି। ଏହି ପ୍ରୋଜେକ୍ଟ ସ୍ଥାନୀୟ ଭାଷା ସାହାଯ୍ୟରେ ଲୋକମାନଙ୍କୁ ପେମେଣ୍ଟ କରିବାରେ ସାହାଯ୍ୟ କରିବ। ଭାରତରେ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ସାଇବର ଠକେଇକୁ ରୋକିବା ପାଇଁ ଗୁଗଲ୍ ମେସିନ୍ ଲର୍ଣ୍ଣିଂ ସହିତ AI ଉପରେ ମଧ୍ୟ କାମ କରୁଛି। ଆଗାମୀ ଫିଚର୍ ମେସିନ୍ ଲର୍ଣ୍ଣିଂ ଏବଂ AI ମାଧ୍ୟମରେ ଅନଲାଇନ୍ ଠକେଇ ଏବଂ ବିପଦ ରୋକିବାକୁ ସାହାଯ୍ୟ କରିବ। ଗୁଗଲ୍ ପାଇଁ ଭାରତର ଏକ ବଡ଼ ବଡ଼ ଅନଲାଇନ୍ ମାର୍କେଟ। ଏହି କାରଣରୁ ଆମେରିକୀୟ ଟେକ୍ କମ୍ପାନୀ ଭାରତରେ ଲଗା ଇନୋଭେସନରେ ନିବେଶ କରିବାକୁ ପ୍ରସ୍ତୁତ କରୁଛନ୍ତି। ତ ଭିଡ଼ିଓ ଭଲ ଲାଇକ୍ କରିବା ସହିତ ଗୁଗଲ୍ ପେର ଏହି ନୂଆ ଫିଚର୍ ଉପରେ ଆପଣ ମତାମତ ଦେଇପାରିବେ ନିଜର କମେଣ୍ଟ ସେକ୍ସନ୍।